ଆଜିକାଲି ଅଧିକାଂଶ ଲୋକ ବହୁତ ହେଲ୍ଥ କନସିୟସ୍ ହୋଇଗଲେଣି। ସକାଳୁ ଉଠିବା ମାତ୍ରେ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ଡାଏଟ୍ ଫଲୋ କରୁଛନ୍ତି। ସେଭଳି ଭାବେ କିଛି ଲୋକ ସକାଳୁ ଉଠିବା ମାତ୍ରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇଥାନ୍ତି। ଏହା ଶରୀରକୁ ଡିଟକ୍ସ କରିଥାଏ ବୋଲି କୁହାଯାଏ। କିନ୍ତୁ ଲେମ୍ବୁ ପାଣି ପ୍ରକୃତରେ କ'ଣ ଡିଟକ୍ସିଂ ଡ୍ରିଙ୍କ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଡିଟକ୍ସ କରେ ନାହିଁ, ବରଂ ଓଜନ କମାଇବାରେ ସାହାଯ୍ୟ କରେ। ଅନ୍ୟପଟେ ପେଟ ମଧ୍ୟ ସଫା ରଖେ। କିନ୍ତୁ ଏହାକୁ ଖାଲି ପେଟରେ ପିଇବା ଠିକ୍ ନୁହେଁ। ଲେମ୍ବୁ ପାଣିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଏବଂ ଅନେକ ଗୁଣ ଭରପୁର ହୋଇ ରହିଥାଏ। କିନ୍ତୁ ଏହାକୁ ସକାଳ ବଦଳରେ ଦିନରେ ପିଇବା ଉଚିତ, ବିଶେଷ କରି ସେହି ଲୋକମାନଙ୍କୁ ଯେଉଁମାନେ ପୂର୍ବରୁ ହିଁ ବ୍ଲୋଟିଂ କିମ୍ବା ଗ୍ୟାସ୍ ସମସ୍ୟାରେ ପୀଡ଼ିତ ଥାନ୍ତି। ଲେମ୍ବୁ ଆମ ଶରୀରରେ ହାଇଡ୍ରେସନ୍ ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ଏନର୍ଜି ଲେବୁଲକୁ ମଧ୍ୟ ବଢ଼ାଏ। ଯଦି ଆମେ ପ୍ରତିଦିନ ଗୋଟେ ଲେମ୍ବୁ ଖାଉ, ତେବେ ସେଥିରୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଏହି ଭିଟାମିନ୍ ସ୍କିନ୍ କୋଲେଜନକୁ ବଢ଼ାଏ। ଲେମ୍ବୁ ଖାଇବା ଦ୍ୱାରା ଇମ୍ୟୁନିଟି ମଧ୍ୟ ମଜବୁତ ହୁଏ। ଏହାଦ୍ୱାରା ଆଇରନ୍ର ସ୍ତର ମଧ୍ୟ ବଢ଼େ। ଲେମ୍ବୁ ପାଣି ଆମ ପେଟ ପାଇଁ ଭଲ ହୋଇଥାଏ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ। ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରରେ ଭଲ ବ୍ୟାକ୍ଟେରିଆ ବଢ଼ନ୍ତି। ଏହାଦ୍ୱାରା ଓଜନ କମ୍ ହୁଏ ନାହିଁ କି ଓଜନ ବଢ଼େ ମଧ୍ୟ ନାହିଁ। ଏହା ଓଜନକୁ ନିୟନ୍ତ୍ରିତ ରଖେ। କିନ୍ତୁ ସକାଳ ସମୟରେ ଖାଲି ପେଟରେ ପିଇଲେ ଏହା ଏସିଡିଟି, ବ୍ଲୋଟିଂ ଏବଂ ଗ୍ୟାସ୍ର ସମସ୍ୟାକୁ ବଢ଼ାଇପାରେ। ଆପଣ ଖାଇସାରିବା ପରେ ଏହାକୁ ପିଇପାରନ୍ତି, କାରଣ ଏହାଦ୍ୱାରା ପାଚନ ସଠିକ୍ ଭାବରେ ହୋଇଥାଏ। ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଆଦୌ ଠିକ୍ ନୁହେଁ, କାରଣ ଅଧିକ ଗରମ ହେବା ଦ୍ୱାରା ଭିଟାମିନ୍ ସି ବ୍ରେକ୍ଆଉଟ୍ ହୋଇଯାଏ। ଏହି କାରଣରୁ ତାହାର ପୋଷକ ତତ୍ତ୍ୱ ଆମକୁ ମିଳିପାରେ ନାହିଁ। ଯଦି ଆପଣ ଗରମ ପାଣିରେ ଏହାକୁ ପିଉଛନ୍ତି, ତେବେ ଧ୍ୟାନ ରଖନ୍ତୁ, ପାଣିକୁ ପ୍ରଥମେ ଉଷୁମ କରନ୍ତୁ, ତାପରେ ଲେମ୍ବୁ ମିଶାଇ ପିଅନ୍ତୁ। Bureau report, SGTV Odia.